ତାଲାବନ୍ଦରେ ଚାଲିଛି ଦେଶୀ ମଦ ବିକ୍ରି, ମାଲେମାଲ ହେଉଛନ୍ତି ମଦ ବେପାରୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଷିଡା ଗ୍ରାମରେ ଚାଲିଛି ଖୁଲ୍ଲାମଖୁଲ୍ଲା ନିଶା ବ୍ୟବସାୟ। ସାରା ରାଜ୍ୟରେ କରୋନା ମହାମାରୀକୁ ରକ୍ଷା ପାଇବା ପାଇଁ ତାଲାବନ୍ଦ ଘୋଷଣା କରିଛନ୍ତି ସରକାର। ଏପରିକି ଯାତ୍ରୀବାହୀ ଯାନବାହନ ଚଳାଚଳ ବନ୍ଦ ସାଙ୍ଗକୁ ଅତି ଆବଶ୍ୟକ ଦୋକାନକୁ ବାଦ ଦେଲେ ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ ରଖାଯାଇଛି। କିନ୍ତୁ ରିଷିଡା ଗ୍ରାମ ପଞ୍ଚାୟତର 2 ଜଣ ଲୋକ ଦେଶୀ ମଦ ବାହାର ଜିଲ୍ଲାରୁ ଆଣି ଗାଁରେ ବିକ୍ରି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ସେମାନଙ୍କ ନାମରେ ଅନେକ ଥାନାରେ ଏକାଧିକ ମାମଲା ରୁଜୁ ଥିବା ବେଳେ କିଏ ମାସେ ତ କିଏ 2 ମାସ ଜେଲ୍ ଦଣ୍ଡ ଭୋଗି କଣ୍ଡିସନ ବେଲ୍ରେ ବାହାରକୁ ବାହାରିଥିବା ଦେଖିବାକୁ ମିଳିଛି। ତଥାପି ଏଠାରେ ପୂର୍ବ ସୂଚନା ମୁତାବକ ମୋ ରାମପୁର ଥାନାରୁ କିଛି ଅଫିସର ଲାଞ୍ଚ ନେଉଥିବା ବିଷୟକୁ ନେଇ ସେମାନଙ୍କୁ କୋର୍ଟ ଚାଲାଣ ହେଇଥିବା ମଧ୍ୟ ଚର୍ଚ୍ଚା ବିଷୟ ପାଲଟିଥିବାର ସତ୍ତ୍ୱେ ଏହି ଅଞ୍ଚଳ ଲୋକଙ୍କର ପୋଲିସ ପ୍ରଶାସନ ପ୍ରତି ବିଶ୍ୱାସ ତୁଟିଯାଇଛି। କାରଣ ରକ୍ଷକ ଯଦି ଭକ୍ଷକ ହେଲେ ଲୋକ ଭରସା କରିବେ ବା କାହାକୁ? ଏଣୁ ଏହି ଅଞ୍ଚଳରେ ବିଭିନ୍ନ ଅପରାଧିକ କାମ ହେଉଥିବା ବାରମ୍ବାର ଥାନାମାନଙ୍କରେ ଏତଲା ହେଉଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ସେଥିପାଇଁ ଏ ଅଞ୍ଚଳରେ ଦିନ ଦୁଇପହର ଖୁଲ୍ଲମଖୁଲ୍ଲା ଚାଲିଛି ଦେଶୀ ମଦ ବିକ୍ରି। ତେବେ ସରକାର ଏସବୁକୁ ବନ୍ଦ କରିବା ପାଇଁ ପୋଲିସ ଏବଂ ଅବକାରୀ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଅବକାରୀ ବିଭାଗର ବାବୁମାନଙ୍କୁ ଦୃଷ୍ଟିଗୋଚର ଆସୁନି ନା ଜାଣିଶୁଣି ଭାଟି ମାଲିକଙ୍କ ସହ ମିଳିମିଶି ଏସବୁ କାର୍ଯ୍ୟ ଚାଲିଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ବହୁତ ଅସନ୍ତୋଷ ପ୍ରକାଶ ପାଇଛି। କର୍ଲାମୁଣ୍ଡା ବ୍ଲକ ରିଷିଡା ପଞ୍ଚାୟତ ହେଉଛି ଗୋଟିଏ ରାଜସ୍ୱ ଗ୍ରାମ। ଏଣୁ ଏ ଅଞ୍ଚଳରେ ବାରମ୍ବାର ଦେଶୀ ମଦ ବାହାର ଜିଲ୍ଲାରୁ ଆସୁଛି। ଏ ବିଷୟକୁ ନେଇ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମ ଉନ୍ନୟନ କମିଟି ସହ ଶିକ୍ଷିତ ଯୁବକ ଗୋଷ୍ଠୀ ଦାବି ଜଣାଇଛନ୍ତି।
ମୋ ନାଁ ହେଉଛି ସୁଶାନ୍ତ ମଲ୍ଲିକ, ଜଣେ ସମାଜସେବୀ ଓ ଆମର ଅଞ୍ଚଳର ସାମ୍ବାଦିକ। ଏଇଟା ପୂର୍ବତନ IIC ମାନେ ବି ଥିଲେ ଆମର ଏ ଗାଁକେ ବେଶୀ କରି ନମ୍ବର 1 2 ନମ୍ବର ଗାଁ ବୋଲିକିରି ଜଣାଶୁଣା ଗାଁ ବୋଇଲେ ବି ଚଲେ। ଏନେ ବହୁତ କାରବାର ଦେଶୀ ମଦ ନେ ବି ବାରମ୍ବାର ଜଣେ ଦୁଇ ଜଣ ଯାଉଛତ ହଉଛତ, କଣ୍ଡିସନ ବେଲ୍ରେ ବି ବାହାରୁଛନ୍। ସେମାନଙ୍କ ନାଁରେ ବି ଏକାଧିକ ମାମଲା ମାନେ ବି ରୁଜୁ ହେଇଛେ, ବାହାର ଜିଲ୍ଲା ମାନକେ ବି ଆନୁଛନ୍। ତାରପରେ ଆମର ଏଇ ଫାଣ୍ଡି ଅଣ୍ଡରନେ ଯେତେ ଦେଶୀ ମଦ କାରବାର ହଉଛି, ଆମେ ସେଟା ନିନ୍ଦା କରୁଛୁ। ସେମାନେ ଜେଲ୍ ଗଲେ ବି 2 ମାସ ମାସେ ଲେଖାଁ ରହିଲେ ବି ଏକାଧିକ ମାମଲା ରୁଜୁ ହେଇଥିଲେ ବି କଣ୍ଡିସନ ବେଲ୍ରେ ବି ସେମାନେ ବାହାରୁଛନ୍। ସେଥିପାଇଁ ଆମେ ଅନୁରୋଧ କରିଥିନୁ, ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ, ଆଗାମୀ ଅଧ୍ୟାୟରେ ଆମର ଯେନ୍ ପୂର୍ବତନ IIC ଥିଲେ ଉତ୍ତମ କୁମାର ସାହୁ ବୋଲିକରି, ଇମାନକେ ସମସ୍ତଙ୍କେ ଧରି ପାରୁଥିଲେ। ଆର୍ ରାମପୁର ଏରିଆର ଥାନା ଅଣ୍ଡରରେ ଯେତେ ଗ୍ରାମାଞ୍ଚଳ ମାନେ ବି ଅଛି, ସବୁ ଦୁଇ ନମ୍ବରୀକେ ଏକଲା ଜଣେ ଚଢ଼ଉ କରିକିରି ସମସ୍ତଙ୍କୁ ସାବାଡ଼ କରିପାରିଥିଲେ। ହେଲେ ବହୁତ ଦୁଃଖର ବିଷୟ ଯେ ଏହି ବର୍ଷେ ଦେଢ଼ ବର୍ଷ ଭିତରେ କିଛି ରାମପୁର ଥାନାର କିଛି ଅଫିସର ନାଁରେ ବି ଲାଞ୍ଚ ନେଉଥିବାର ଅଭିଯୋଗ ମାନେ ଆସିକରି କାହାକେ କେନ୍ତା କୋର୍ଟ କଚେରୀ ପତେ ବି କୋର୍ଟ ଚାଲାଣ ମାନେ ବି ହେବାର ଦ୍ୱାରା ଇ ଅଞ୍ଚଳର ଲୋକେ ରକ୍ଷକ ଯଦି ଭକ୍ଷକ ହେଲେ କାହାକେ ଆମେ ଭରସା କରୁ ବୋଲି ଅଞ୍ଚଳ ଲୋକମାନେ ବି ପ୍ରକାଶ କରୁଛନ୍। ସେଥିପାଇଁ ଆମେ ଉତ୍ତମ କୁମାର ସାର୍ ଯେତେବେଳେ ଥିଲେ, ତାଙ୍କର ସାଥିରେ ଆମେ କାମ କରିକରି ବହୁତ ଗୁଡ଼ାଏ ଦୁର୍ନୀତିର ପର୍ଦ୍ଦାଫାଶ କରିକରି ନ୍ୟୁଜ୍ ମାନେ ବି ବାହାର କରିପାରିଥିନୁ। ଏବେ ଦେଖୁଛୁଁ ଯେ ଆମର କର୍ଲାମୁଣ୍ଡା ବ୍ଲକ ରିଷିଡା ପଞ୍ଚାୟତ ବେଶୀ କରି ଦେଶୀ ମଦ କାରବାରରେ ଲକଡାଉନରେ ବେଶୀ ଚାଲୁଛି। ସେମାନକେ ବାରମ୍ବାର ଚଢ଼ଉ କଲେ ବି ଜିନିଷ ବି ଧରା ପଉଛତ୍, ଦେଶୀ ମଦ ବି ଧରା ପଉଛତ୍, ଯଉଛତ୍ ଫେର୍ ଔଛତ୍, କାର୍ ଗାଡ଼ି ଧରା ପଡ଼ଲେ କାର୍ ମଦ ଧରା ପଡ଼ୁଛେ। ସେଥିକାରେ ଏଇ ପଞ୍ଚାୟତକେ ବେଶୀ କରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ଆଉ ପୂର୍ବତନ IIC ଯେନ୍ ଉତ୍ତମ କୁମାର ସାହୁ ଯେନ୍ ଥିଲେ, ସେ ଆଜ୍ଞାକେ ଏବେକାଲ ଆମର୍ ଜୁନାଗଡ଼ ଥାନାକେ ଟ୍ରାନ୍ସଫର୍ ହେଇଥିଲେ ଓ ସେ ଆଜ୍ଞା ଏକା ସାବାଡ଼ କରିପାରିବେ ବୋଲିକରି ଆମେ ଦାବି କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।